ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆମର ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ସବୁଥର ଭଳି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଆଜି ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର କେତୋଟି ସେଟିଂ ବିଷୟରେ ଜାଣିବା। ତ ଏହି ସେଟିଂଟି ଏବେ ନୂଆ ଆସିଛି, ଯାହାକି ଆପଣ ଜାଣିବା ନିହାତି ଜରୁରୀ। ତ ତାହାକୁ ଆଖି ଆଗରେ ରଖି ମୁଁ ଏହି ଭିଡ଼ିଓଟିକୁ ତିଆରି କରିଛି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଦେଖିବା। ତ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜକୁ ହ୍ୱାଟ୍ସଆପ୍ର ଗୁରୁ ବୋଲି କହିପାରିବେ। ତ ଆପଣଙ୍କର ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣିବେ, ତୁ ଏମିତି କେମିତି ଜାଣିଲୁ। ତ ଦେଖନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣ ଆମର ଏ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ତ ଏବେ ସେଇ ହ୍ୱାଟ୍ସଆପ୍ରେ ନୂଆ ସେଟିଂଟି ଆସିଯାଇଛି। ସେଇ ସେଟିଂ ଗୁଡ଼ିକ ଜାଣିବା ନିହାତି ଜରୁରୀ। ପ୍ରଥମେ ଆପଣ ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଏହାପରେ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ କୋଣରେ ଥିବା ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାକି ଲେଖାଥିବ ଫଟୋଜ୍, ଭିଡ଼ିଓ, ଦେଖନ୍ତୁ ଲିଙ୍କ୍ସ ଆଉ ଅଡ଼ିଓ, ଡକୁମେଣ୍ଟସ୍ ଆଉ ଜିଏଫ୍ ଫାଇଲ୍। ତ ଦେଖନ୍ତୁ, ଏଇଭଳି ଯେଉଁ ଅପସନ୍ ଗୁଡ଼ିକ ଅଛି, ଆପଣ ଭଲ ଭାବରେ ଟିକେ ନଜର କରନ୍ତୁ। ଏଭଳି ଅପସନ୍ ଆଗରୁ ଆସି ନଥିଲା, ତ ଏଇଟା ନୂଆ କରି ଏବେ ଆସିଛି। ତ ଦେଖନ୍ତୁ, ଏ ଯେଉଁ ଅପସନ୍ ଗୁଡ଼ିକ ଦେଖୁଛନ୍ତି ଆପଣ, ଯେତେ ସବୁ ଫଟୋ, ଭିଡ଼ିଓ, ଲିଙ୍କ୍ସ ଆସିଥିବ କିମ୍ବା ଆପଣ ପଠାଇଥିବା, ତାହା ସବୁ ଏକା ସାଙ୍ଗରେ ଦେଖିପାରିବେ। ସପୋଜ ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଉପରେ କ୍ଲିକ୍ କରିବେ, ତ ଆପଣ ଯେତେ ଭିଡ଼ିଓ, ଯେତେ ଜଣଙ୍କର ଆପଣ ଫ୍ରେଣ୍ଡସ୍ ମାନେ ଭିଡ଼ିଓ ସେୟାର କରିଥିବେ କି ଆପଣ ସେୟାର କରିଥିବେ, ତାକୁ ଏକାଥରକେ ସବୁଯାକ ଦେଖିପାରିବେ। ଫଟୋ ମଧ୍ୟ ସେଇଭଳି ଆପଣ ଅନ୍ କରିକି ଦେଖିପାରିବେ। ଦେଖନ୍ତୁ, ମୁଁ ଫଟୋଟିକୁ ଗୋଟେ ଫଟୋ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ମୋର ଫ୍ରେଣ୍ଡସ୍ କମ୍ ଫଟୋ ପଠାଇଛନ୍ତି, ଯେହେତୁ ମୁଁ ଗୋଟିଏ ଫଟୋ ହିଁ ବାହାରୁଛି। ତ ଦେଖିନେଲେ, ଏମିତି ଅଡ଼ିଓ ମଧ୍ୟ ବାହାରିବ, ଡକୁମେଣ୍ଟସ୍ ମଧ୍ୟ ବାହାରିବ। ଏମିତି ସବୁ ଉପରେ ଆପଣ କ୍ଲିକ୍ କରିକି ଦେଖିନେବେ। ତ ଭିଡ଼ିଓଟିକୁ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସବୁଯାକ ଡେମୋ ଆକାରରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହାପରେ କ'ଣ କରିବେ ନା, ଆଗରୁ ଆପଣଙ୍କର ଯେତେ ଫ୍ରେଣ୍ଡସ୍, ଆଗରୁ ଆପଣ କ'ଣ କରୁଥିଲେ, ଜଣେ ଜଣେ ଫ୍ରେଣ୍ଡସ୍ର ଚାଟ୍ ଉପରେ କ୍ଲିକ୍ କରିକି ସିଏ ଯାହା ଫଟୋ କି ଭିଡ଼ିଓ କି ଡକୁମେଣ୍ଟସ୍ କି ଜିପ୍ ଫାଇଲ୍ ପଠାଇଥିଲା, ଆପଣ ତାହାକୁ କ୍ଲିକ୍ କରିକି ଦେଖୁଥିଲେ। କିନ୍ତୁ ଏବେ ଏଇ ଯେଉଁ ନୂଆ କରି ଯେଉଁ ସେଟିଂଟି ଆସିଛି, ଏଥିରେ ଆପଣ ଯେଉଁ ଅପସନ୍ ଗୁଡ଼ିକ ଆସିଛି, ସେ ଅପସନ୍ ଉପରେ ଏକାଥରକେ ଆପଣ ଦେଖିପାରିବେ। ତ ଗୋଟିଏ ଫଟୋ ଉପରେ କି ଗୋଟେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ, ଦେଖିବେ ସେ କେଉଁ ଫ୍ରେଣ୍ଡସ୍ ଆପଣଙ୍କର କେତେ ତାରିଖରେ, କେଉଁ ସମୟରେ ଡିଟେଲ୍ସ ଭାବରେ ଆପଣଙ୍କର ଶୋ କରିବ। ତ ଏବେ ଚାଲନ୍ତୁ ଆଉ ଗୋଟେ ସେଟିଂ ବିଷୟରେ ଜାଣିବା। ହଁ ଫ୍ରେଣ୍ଡସ୍, ଏହି ସେଟିଂକି ଜାଣିଲା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ସେଟିଂ। ତ ଆପଣ ହ୍ୱାଟ୍ସଆପ୍ଟିକୁ ପ୍ରଥମେ ଅନ୍ କରିନିଅନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ଏ ଯେଉଁ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଅପସନ୍ ଆସିଯିବ। ଦେଖନ୍ତୁ, ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିନେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଗୋଟିଏ ଚିହ୍ନ ଅଛି, ଦେଖନ୍ତୁ, ସେଇ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏଠାରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଏଇଭଳି QR code ଗୋଟେ ଆସିଯିବ। ତ QR code ଆସିଯିବ। ଆପଣ QR code ମଧ୍ୟ ବିଷୟରେ କିଛି ଜାଣିଥିବେ। ତ ଏଇ ସେଟିଂଟା ଆଗରୁ ହିଁ ନଥିଲା। ତ ଆପଣ ସେଇ QR କୋଡ଼୍କୁ, ଆପଣଙ୍କ ଫ୍ରେଣ୍ଡସ୍ର ହ୍ୱାଟ୍ସଆପ୍ QR କୋଡ଼୍କୁ ସ୍କାନ୍ କରିକି ନିଜ ନମ୍ବର ନ ଦେଇକି ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ତାକୁ ଆଡ଼୍ କରିପାରିବେ ବା ନିଜେ ମଧ୍ୟ ଆଡ଼୍ କରିପାରିବେ କିମ୍ବା ଆଡ଼୍ ମଧ୍ୟ ହୋଇପାରିବେ। ଉପରେ ଦେଖନ୍ତୁ ସେୟାର ଅପସନ୍କୁ, ଉପରେ ଦେଖନ୍ତୁ ସେୟାର ଅପସନ୍ ଯେଉଁ ଅଛି, ତ ସେଇ ସେୟାର ଅପସନ୍କୁ କ୍ଲିକ୍ କରି ଆପଣ QR କୋଡ଼୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କର QR କୋଡ଼୍କୁ ବ୍ୟବହାର କରି ବା QR କୋଡ଼୍କୁ ସ୍କାନ୍ କରି ଆପଣଙ୍କର ହ୍ୱାଟ୍ସଆପ୍ରେ ନୂଆ ନୂଆ ଫ୍ରେଣ୍ଡସ୍ ଆଡ଼୍ ହୋଇପାରିବେ, ତାହା ପୁଣି ୱିଦାଉଟ୍ ନମ୍ବରରେ, ମାନେ ବିନା ଆପଣ ହ୍ୱାଟ୍ସଆପ୍ ନମ୍ବର ଦେବେ ନାହିଁ, କିନ୍ତୁ ସେ ଆପଣଙ୍କର ହ୍ୱାଟ୍ସଆପ୍ରେ ଆଡ଼୍ ହେଇପାରିବେ। ଆପଣ ମଧ୍ୟ କାହାକୁ ହ୍ୱାଟ୍ସଆପ୍ ନମ୍ବର ନ ଦେଇକି ମଧ୍ୟ ଆପଣ ମଧ୍ୟ ଆଡ଼୍ ହୋଇପାରିବେ। ତ ଏହାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଗୋଟେ ଥ୍ରୀ ଡଟ୍ ଅଛି। ତା ଉପରେ ଆପଣ କ୍ଲିକ୍ କରିକି ଯେଉଁ ରିସେଟ୍ QR code ଅଛି, ତାହା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର QR କୋଡ଼୍କୁ ଚେଞ୍ଜ କରିପାରିବେ ମଧ୍ୟ। ଏହାପରେ ସ୍କାନର କୋଡ଼୍ ଉପରେ କ୍ଲିକ୍ କରି କିଛି ଆପଣ ଆପଣଙ୍କର ଫ୍ରେଣ୍ଡସ୍ଙ୍କର ହ୍ୱାଟ୍ସଆପ୍ର QR କୋଡ଼୍କୁ ସ୍କାନ୍ କରି ଆପଣ ତାଙ୍କ ନମ୍ବରକୁ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ ବିନା number, without number, without time ୱେଷ୍ଟରେ। ଏହି କାମ ଗୁଡ଼ିକ କ୍ୱିକ୍ରେ ହେବା ପାଇଁ ହ୍ୱାଟ୍ସଆପ୍ ଏବେ ତା'ର ନୂଆ ଅପଡ଼େଟ୍ଟି ନେଇ ଆସିଛି। ତ ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏହି ହେଲ୍ପଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।